ସ୍ଥାନୀୟ ଲୋକଙ୍କ ଅସୁବିଧା ପାଇଁ ଏମ୍ଏଲ୍ଏ ବସିଛନ୍ତି ଧାରଣାରେ। ସୁନ୍ଦରଗଡ଼ କୋଇଡ଼ା ଖଣିଭରା ଅଞ୍ଚଳ। ଏହି ଅଞ୍ଚଳରୁ ରାଜସ୍ୱ ରାଜକୋଷକୁ କୋଟି କୋଟି ଟଙ୍କା ଯାଉଛି। ମାଲେମାଲ ହେଉଛନ୍ତି ଖଣି ମାଫିଆମାନେ। ସ୍ଥାନୀୟ ଲୋକଙ୍କୁ ଖଣି ଖୋଲିବା ପୂର୍ବରୁ ଅନେକ ସୁବିଧାର ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି ସବୁ। ଏମିତି କିଛି ଦେଖାଇବୁ ଆଜି। ହଁ ଆଜ୍ଞା, କୋଇଡ଼ାର ସେଗାସାହିଠାରେ ଆଜକୁ ପ୍ରାୟ 3 ବର୍ଷ ପୂର୍ବେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ଲିମିଟେଡ୍ ଆସିଥିଲା। ଖଣି ଖୋଲିବା ପୂର୍ବରୁ ଖଣି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି, ପାନୀୟ ଜଳର ବ୍ୟବସ୍ଥା, ସ୍ଥାନୀୟ ବିଦ୍ୟାଳୟଗୁଡ଼ିକରେ ପିଡିସି, ଶିକ୍ଷକ ଶିକ୍ଷୟିତ୍ରୀ, ଯାତାୟାତ ରାସ୍ତାର ମରାମତି। କିନ୍ତୁ ଦେଖିବାକୁ ମିଳୁଛି ବିପରୀତ ଦୃଶ୍ୟ। ଉନ୍ନତି କରିବା ଆଶାରେ ନିଜର ଭିଟାମାଟିକୁ ହରାଇ ଲୋକେ ଠକେଇର ଶିକାର ହୋଇଛନ୍ତି। ଆଜକୁ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆର୍ସେଲର ମିତ୍ତଲ କମ୍ପାନୀର ନିଦ ଭାଙ୍ଗୁନି। ଏହିସବୁ ସମସ୍ୟାଗୁଡ଼ିକୁ ନେଇ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, କମ୍ୟୁନିଷ୍ଟ ପାର୍ଟିର ପ୍ରଭାତ ପଣ୍ଡା ଏବଂ ସିଆଇଟିୟୁର ସମସ୍ତ କର୍ମୀମାନେ ଆଜି ରାଜରାସ୍ତାରେ ଧାରଣା ଦେଇଛନ୍ତି ଓ କହିଛନ୍ତି କି ଏସବୁ ସମସ୍ୟାର ସମାଧାନ ନହେଲେ ଧାରଣା ଏମିତି ଜାରି ରହିବ। ଏବେ ଦେଖିବାକୁ ବାକି ରହିଲା ଆର୍ସେଲର ମିତ୍ତଲ କେବେ ସମସ୍ୟାର ସମାଧାନ କରିବ।
ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କାମ ଚଲେଇଲା। ଆମେମାନେ ସର୍ବପ୍ରଥମେ ଷ୍ଟ୍ରାଇକ୍ କରିଥିଲେ କି ଏ ରାସ୍ତାରେ ଆମେ ଗାଡ଼ି ଚଲାଇବା ପାଇଁ ଦେବୁ ନାହିଁ। ପୁଲିସ ପ୍ରଶାସନ ଲଗେଇକି ଗାଁ ଗହଳି ଲୋକମାନଙ୍କୁ ଡରେ ଧମକେଇକି ପୁରା କାମ ଷ୍ଟାର୍ଟ କଲେ। ରାସ୍ତା ସୁରୁଖୁରୁରେ ମାନେ ବର୍ତ୍ତମାନ କାମ ଚଲେଇଛନ୍ତି। ସେମାନେ ପ୍ରତିଶ୍ରୁତି କରିଥିଲେ କି ରୋଡ ରାସ୍ତା ଆମେ ରିପେୟାରିଂ କରିବୁ। ରିପେୟାରିଂ କ'ଣ କରିବେ? ଆଣ୍ଠୁଏ ଲେଖା ଖାଲ ହେଇ ସାରିଲାଣି। ଏଠି ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଇ ଚାଲିଛି। ଆମ ଅଞ୍ଚଳର ଲୋକ ପ୍ରତ୍ୟେକ ଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲାଇଙ୍କ ରିପୋର୍ଟ।